ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ କ'ଣ ରହିଛି। ଦେଖନ୍ତୁ, ଆମ ନାନୀ ଏଠି ବନଉଛନ୍ତି ଆମ୍ବ ଜାଉ। ଆମ୍ବ ଜାଉ ବନେଇବା ପାଇଁ ଡେକ୍ଚିରେ ପାଣି ଏବେ ବସେଇ ଦେଇଛନ୍ତି। ପାଣି ଗରମ ହେଲାଣି। ଏବେ ଅରୁଆ ଚାଉଳକୁ ସିଏ ଧୋଉଛନ୍ତି ଆଉ ତାକୁ ଏବେ ପାଣିରେ ପକାଇବେ। ଦେଖନ୍ତୁ, ପାଣିରେ ପକାଇଦେଲେ। ନାନୀ, ଟିକେ ଅନଉନ ଅନା। ହଁ, ଇଏ ଅଛନ୍ତି ଆମ ନାନୀ ମାନେ, ପିଇସା ଶାଶୁ ଏବେ। ଆଉ ଚାଉଳକୁ ଗଡ଼େଇ ଗଡ଼େଇ ସେ ପକାଉଛନ୍ତି। ଏମିତି ପକେଇଲେ ଗୋଡ଼ି ତକ ରହିଯିବ। ଆଉ ଚୁଲି ଜଳୁଛି। ଇଏ ଆମ୍ବ ଜାଉ ବନଉଛନ୍ତି। ଆଉ ଚାଉଳ ପକେଇଦେଲେ। ଆଉ ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ଆଉ ଏଇଠି ପାଚିଲା ଆମ୍ବକୁ ସେ ପୁରା ଚୋପାରୁ କାଢ଼ିକି ସବୁ ରଖିଛନ୍ତି। ଏବେ ଏଇଥିରେ ପକେଇ ଦେଉଛନ୍ତି। ତା ସାଙ୍ଗରେ ସେ ସିଝିବ। ଚାଉଳ ଆଉ ଆମ୍ବ ଦୁଇଟାକ ମିଶିକି ସିଝିବ, ଆଉ କିଛି ଫୁଟା ଫୁଟି ହେବନି। ସିଝିଲା ପରେ ଗୁଡ଼ ପଡ଼ିବ। ଏନୁ ଲୁଣ ପକେଇବ ନା ପରେ ପକେଇବ? ହଁ, ଏନୁ ପକେଇଲେ ହେବ, ପରେ ପକେଇଲେ ହେବ। ଆଉ ନାନୀ ଆମ୍ବ ଜାଉ ବସାଉଛନ୍ତି, ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିଥିଲି। ଆଉ ଚୁଲି ଜଳୁଛି, ଧୂଆଁ ବି ବହୁତ ଜୋରେ ହେଉଛି। ସେ ଆମ୍ବର ରସ ଦିକ ଯେଉଁ ବାହାରିଥିଲା, ତାକୁ ବି ସେଥିରେ ଢାଳିଦେଲେ। ତା ସହିତ ସେ ସିଝିବ। ଆଉ ଲୁଣ ପକା ହବ, ଆଉ ଚିନି ହଉ କି ଗୁଡ଼ ହଉ, ଯାହା ପକେଇବେ, ଆଉ କିଛି ପଡ଼ିବନି। ହେଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମଝିରେ ମଝିରେ ତାକୁ ଟିକେ ଘାଣ୍ଟୁଥିବା, କାଳେ ଲାଗିଯିବ। ଯେମିତି ନାନୀ ଘାଣ୍ଟୁଛନ୍ତି, ସେମିତି ଘାଣ୍ଟୁଥିବେ। ସେ ତ ଗୋଟେ କାଠର ମାନେ ଡାଙ୍ଗିଟେ, ସେଇଥିରେ ଘାଣ୍ଟୁଛନ୍ତି। ଦେଖନ୍ତୁ, ଆମର ଆମ୍ବ ଆଉ ଚାଉଳ ଭଲ ଭାବରେ ସିଝୁଛି, ଆହୁରି ଟିକେ ସିଝିବ। ଆଉ ନାନୀ ଏବେ ତାକୁ ଟିକେ ଘାଣ୍ଟି ଦେଉଛନ୍ତି। ଏବେ ସିଏ ଲୁଣ ପକେଇବେ। ଏବେ ଦେଖନ୍ତୁ, ଲୁଣ ପକେଇ ଦେଉଛନ୍ତି। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆପଣମାନେ ଯେତିକି କରିବେ, ସେଇ ଅନୁସାରେ ଲୁଣ ପକେଇବେ। ଆଉ ନାନୀ ଏବେ ଲୁଣ ପକେଇଦେଲେ ଆଉ ତାକୁ ଟିକେ ଘାଣ୍ଟି ଦେବେ। ଆଉ ପୁରା ସିଝିକି ପୁରା ମିଶିଗଲା ପରେ ଚିନି ପକେଇବା କି ଗୁଡ଼ ପକେଇବା, ଯାହା ବି ପକେଇବା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଭାଇନାଙ୍କୁ ଖାଇବାକୁ ଦେବା। ପୁଅର ଆଉ ଭାଇନାଙ୍କର ଖାଇବେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାତ ବଢ଼ା ହେଲାଣି, ଖାଇବେ ଭାଇନାଙ୍କର ଆଉ ପୁଅର ଖାଇବେ। ଆଉ କ'ଣ ତରକାରୀ ହେଇଛି? ଶାଗ ଭଜା, କଞ୍ଚା ଲଙ୍କା, ପିଆଜ, ଲୁଣ। ଏଠି ମାଛ ବେସର ଝୋଳ ହେଇଛି, ବୋଉ କରିଛି। ଆଉ ଏଠି ଆମ୍ବ, ପାଚିଲା ଆମ୍ବ, ଏଠି ଛଣା ମାଛ, ବଡ଼ିଚୁରା। ଆଜିର ଖାଇବା। ମୁଁ ତ ବୈଶାଖ ମାସରେ ଖାଉନି, ସେ ଖାଇବେ। ଆଉ ଏଇ ତୁ ଭାତ ଖାଉଛୁ ନା କ'ଣ କହୁଛୁ କିରେ? କଣ୍ଟାରେ ପୁଅ ଗଳିଯିବ, ଦେଖିକି ଖା। ଦେଖନ୍ତୁ, ଆମ୍ବ ଜାଉ ଆମର ଏବେ ହେଇ ଆସିଲାଣି। ଆଉ ଟିକେ ଏମିତି ଘାଣ୍ଟି ଦେଉଛନ୍ତି ନାନୀ। ଆଉ ଏଥିରେ ଗୁଡ଼ ଚିନି ଏବେ ପକେଇବା। ଆଉ ମାନେ ଗୁଡ଼ ଶେଷ ହେଇଯାଇଛି ନାନୀଙ୍କର, ତ ଯେତିକି ଗୁଡ଼ ଅଛି ସେ ପକେଇଦେବେ, ଆଉ ବାକି ଚିନି ପକେଇବେ। ଆପଣମାନେ ଚାହିଁଲେ ଖାଲି ଚିନି ପକେଇ ପାରିବେ, ନାଇଁ ତ ଖାଲି ଗୁଡ଼ ପକେଇ ପାରିବେ। ଯାହା ବି ପକେଇଲେ ଚଳିବ, ମିଠା ହେବା ଦରକାର। ଏଇ ଆମ୍ବ ଜାଉ ଏଇ ଖରାଦିନେ ଆମ୍ବ ସିଜନରେ ହିଁ କରାଯାଏ। ଆଉ ସହର ମାନଙ୍କରେ ତ କେହି କରୁଛନ୍ତି ନାହିଁ ମୁଁ ଜାଣିନି। ଗାଁ ଗହଳି ମାନଙ୍କରେ ଯେଉଁମାନେ ବି ରହୁଛନ୍ତି, ଆଉ ବର୍ଷକେ ଥରେ ଏଇଟା ବନାନ୍ତି ଆଉ ଖାଆନ୍ତି। ଆପଣମାନେ ବି ଥରେ ବନାନ୍ତୁ। ତ ଏବେ ନାନୀ ଦେଖନ୍ତୁ ଘାଣ୍ଟି ଦେଲେଣି ତାକୁ ଭଲସେ। ଚିନି ଗୁଡ଼ ପଡ଼ିଲା ପରେ ତାକୁ ଏମିତି ଘାଣ୍ଟି ଦେଲେଣି। ଆଉ ଟିକେ ଚିନି ଗୁଡ଼ ତା ସହିତ ମିଶିକି ଟିକେ ଭଲ ଭାବରେ ମିଶିଗଲା ପରେ, ସିଝିଗଲା ପରେ ଆମେ ତାକୁ ଓହ୍ଲେଇବା। ତ ଓହ୍ଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ନାନୀ ଖଟା କରିବେ ବୋଲି ଆମ୍ବ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ଖରାରେ ଶୁଖେଇ ଦେଇଛନ୍ତି। ତାପରେ ରାତିକି ସେଇଥିରେ ଗୁଡ଼ ଆଉ ତେଲ ସବୁ ପକେଇବେ।
ଏବେ ଦେଖନ୍ତୁ, ଆମର ଆମ୍ବ ଜାଉ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ତାକୁ ଓହ୍ଲେଇ ଦେବା ଆଉ ମୁଁ ବାଢ଼ିକି ଦେଖେଇବି କେମିତି ହେଇଛି। ଏବେ ଦେଖନ୍ତୁ, ନାନୀ ପୁରା ଓହ୍ଲେଇ ଦେଲେଣି। ଦେଖନ୍ତୁ, ମାନେ ଗୁଡ଼ ଅଳ୍ପ ପଡ଼ିଛି ଆଉ ଚିନି ପଡ଼ିଛି ତ ବଢ଼ିଆ କଲର୍ ଆସିଛି। ଏବେ ଆମ୍ବ ଜାଉ ଆମର ପୁରା ରେଡ଼ି। ଏବେ ଆମର ଆମ୍ବ ଜାଉ ରେଡ଼ି। ଏବେ ସେ ଯେଉଁ ଆମ୍ବ ଜାଉ ଥଣ୍ଡା ହେଲା ପରେ ମୋ ନାନୀ ତାକୁ ଖାଉଛନ୍ତି। ଦେଖନ୍ତୁ, ଭଲ ହେଇଛି। ତମେ ବନେଇଛ ଆଉ ନିହାତି ଭଲ ହେଇଥିବ। ରୋଷେଇ କରୁଛ ଆଉ ତମେ ସେତେବେଳେ ପୁରୁଣା କାଳିଆ ମଣିଷ ଆଉ ଭଲ ରୋଷେଇ କରିକି ମାନେ ସେତେବେଳେ ଖାଇଛ ବୋଲି ନିରୋଗ ଆଉ ସୁସ୍ଥ ଅଛ। ଆମେ ଖାଲି ସବୁ ତେଲ ମସଲା ଖାଇକି ଆମ ଦେହରୁ ରୋଗ ଛାଡ଼ୁନି ଆଉ, ନା କି? ଏ ନାନୀ କିଛି କହୁନାହାନ୍ତି ଆଉ ତାକୁ ଲାଜ ମାଡ଼ୁଛି ଆଉ।
ମତେ କହୁନୁ କହିବନି, ଆମେ ନିରୋଗିଆ ମଣିଷ।
ତମେ ଖାଉଛ ନିରୋଗ ଜିନିଷ ଆଉ ଭଲ ଜିନିଷ ଖାଉଛ, ଭଲ ଜିନିଷ ଆଗରୁ ଖାଇଛ ସବୁ ଆଉ ସିଝା ସିଝି ସବୁ ଏମିତି କରିକି ଯେ ତମ ହଁ, ମାଣ୍ଡିଆ ଯାଉ ଖାଇଛ, ଆମ୍ବ ଯାଉ ଖାଇଛ, ଆହୁରି କ'ଣ କ'ଣ ଖାଇଛ?
ଖାଇକି। କେତେ କ'ଣ ଖାଇଛ ସବୁ ଆଉ ଏମିତି।
ସେଥିପାଇଁ ତମେ ପୁରା ସୁସ୍ଥ ଆଉ।
ଆଗକାଳିଆ ଜିନିଷ।
ଆଗକାଳିଆ ଜିନିଷ ଖାଇ ସୁସ୍ଥ। ଆମେ ଏବେ କାର ସାର ଜିନିଷ ଆଉ ହାଇବ୍ରିଡ଼ ଜିନିଷ ଖାଇକି ସବୁ ରୋଗ ଆଉ। ହଉ ହଉ,